ଜାତୀୟ ରାଜପଥରେ ଜାମ୍। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ ପାଣିକୋଇଲି ଓ 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲରୁ ଡୁବୁରି ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକର ଲାଗୁଛି ଲମ୍ବା ଲାଇନ୍। ଅଟକି ରହୁଛି ହଜାର ହଜାର ସଂଖ୍ୟାରେ ଗାଡ଼ି। ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଯାତାୟାତ ମଧ୍ୟ ଠପ୍ ହୋଇଯାଉଛି। ଏହାକୁ ନେଇ ତେଜୁଛି ଅସନ୍ତୋଷ।
ହେଉଛି ବ୍ୟସ୍ତବହୁଳ ଜାତୀୟ ରାଜପଥ 16 ନମ୍ବରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ଜାତୀୟ ରାଜପଥରେ ଯେଉଁ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଏ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ନିଘା ନଥିବା ଯୋଗୁଁ ଆଜି ଜାତୀୟ ରାଜପଥରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ନେଇଛି।
ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହୁଛି ହଜାର ହଜାର ଗାଡ଼ି। ଲାଗିଛି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକି ରହୁଥିବାରୁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଫସି ରହୁଛି। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ପ୍ରାୟ ସବୁଦିନ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏ ହେଉଛି ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଭିଡ଼ ହଟାଇବା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି।
ଘଣ୍ଟା ଘଣ୍ଟା ଧରିକି ରାସ୍ତା ଜାମ୍ ରହୁଛି। ତେଣୁ ପ୍ରଶାସନ ଆ ପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଏବେ ଏଇ ରିସେଣ୍ଟ ମାନେ ଏଇ ଜାରକା ବଜାର 1 କିଲୋମିଟର ଡିଷ୍ଟାନ୍ସ ଭିତରେ 8-10ଟା ଆକ୍ସିଡେଣ୍ଟ ହେଇ ଯାଇସାରିଲାଣି, ଯାହାକି 8-10ଟା ଜୀବନ ବି ଯାଇସାରିଲାଣି। ନିଶ୍ଚିତ ଭାବରେ ୟାର ନିଶ୍ଚିତ ରାସ୍ତାଘାଟ ଯେମିତି ଜଲ୍ଦି ସାରିବାକୁ ଚେଷ୍ଟା କରନ୍ତୁ, ଏତିକି ମୋର ପ୍ରଶାସନଙ୍କ ପାଖରେ ନିବେଦନ।
ଆମର ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏମାନେ ଯଦି ଏ ଜିନିଷକୁ ଟିକେ ଗମ୍ଭୀର ଭାବରେ ନିଅନ୍ତେ, ଏହା ଗୋଟେ ଅତି ସମ୍ବେଦନଶୀଳ ଘଟଣା ହେଇଯାଉଛି। କାରଣ ବହୁତ ଲୋକ ତାଙ୍କର ମାନେ ପରିବାରର ଲୋକମାନଙ୍କୁ ନେଇକି ଡାକ୍ତରଖାନା ଯିବାକୁ ଚାହୁଁଛନ୍ତି, ସେମାନେ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆହୁରି ବର୍ଷାଧିକ କାଳ ଲୋକମାନଙ୍କୁ ଏହି ପ୍ରକାର ହଇରାଣ ହେବାକୁ ହିଁ ପଡ଼ିବ।
ଚଣ୍ଡିଖୋଲରୁ ପାଣିକୋଇଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗୋଟିଏ ପାର୍ଶ୍ୱରେ ଗାଡ଼ି ମୋଟର ଚଳାଚଳ କରୁଛି। 53 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସମାନ ଅବସ୍ଥା। ଚଣ୍ଡିଖୋଲରୁ ଡୁବୁରି ପର୍ଯ୍ୟନ୍ତ ଅଟକି ରହୁଛି ହଜାର ହଜାର ଗାଡ଼ି। ରାସ୍ତାର ଗୋଟିଏ ପାର୍ଶ୍ୱରେ 3 ଧାଡ଼ି ହୋଇ ଗାଡ଼ି ଚାଲୁଛି। ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସି ରହୁଛନ୍ତି ଲୋକ।
ପ୍ରାୟ ଦୀର୍ଘ ବର୍ଷେ ହେବ କାମ ଆରମ୍ଭ ହେଲାଣି, କିନ୍ତୁ ସବୁଆଡ଼େ ରାସ୍ତା ପ୍ରାୟ ଖଣ୍ଡିଆ କରିକିରି ପକାଇ, ସର୍ଭିସ୍ ରୋଡ଼ ବି ନାହିଁ, ପବ୍ଲିକ୍ ଯିବାକୁ ବହୁତ ଅସୁବିଧା ହେଉଛି। ଆକ୍ସିଡେଣ୍ଟ ବି ପ୍ରତିଦିନ ପ୍ରାୟ ହେଉଛି। ଆକ୍ସିଡେଣ୍ଟ ଜଣାଇଛନ୍ତି ମଧ୍ୟ ଏ ତ୍ରୁଟି, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ଆଗଉ ନାହିଁ। ପ୍ରାୟ ଏଠି ଯେଉଁ ପୋଲଟି ହେଉଛି, ପ୍ରାୟ 6-7 ମାସ ହେବ ଅଧା ହେଇକିରି ପଡ଼ିଛି, ସେ କାମ ବି ହେଇପାରୁନାହିଁ। ଚଣ୍ଡିଖୋଲ ଠାରୁ ଆମର କୁଆଖିଆ ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି ସବୁବେଳେ।
ପୁରାତନ ଯେଉଁ ରାସ୍ତା ଅଛି, ଯେଉଁଥିରେ ଗମନାଗମନ ହେଉଛି, ସେ ରାସ୍ତାକୁ ଗମନାଗମନ ଉପଯୋଗୀ କରିକି ନିୟମିତ ରଖିବା, ଲୋକଙ୍କୁ କୌଣସି ପ୍ରକାର ବାଧକ ସୃଷ୍ଟି ହେବ ନାହିଁ। ରାସ୍ତାରେ ଯଦି ଖାଲ ଖମା ହେଲା ବା ଭାଙ୍ଗି ରୁଜିଗଲା, ତାର ମରାମତି କରି ନିୟମିତ ଯାତାୟାତ କରିବା ପାଇଁ ସୁବିଧା ଉପଲବ୍ଧ କରିବା ଦାୟିତ୍ୱ ମଧ୍ୟ ସେ ଠିକାଦାରୀ ସଂସ୍ଥାର। ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଗୋଟିଏ ମାମଲା ରୁଜୁ କରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିରୁଦ୍ଧରେ ଏଇଭଳି ଘଟଣାରେ, ତାପରେ ଦେଖିବେ ସେ ରାସ୍ତା ଅବସ୍ଥା ନିଶ୍ଚିତ ଭାବରେ ସେମାନେ ମରାମତି କରିବାର ଦାୟିତ୍ୱ ନିର୍ବାହ କରିବେ।
6 ଲେନ୍ ବିଶିଷ୍ଟ ଚଣ୍ଡିଖୋଲ ଡୁବୁରି NH 16ର ରାସ୍ତା କାମ 50% ହୋଇଛି। ସମୟ ମଧ୍ୟରେ କାମ ଶେଷ ହେବ। କରୋନା ପାଇଁ କିଛି ବିଳମ୍ବ ହୋଇପାରେ। ଟୋଲଗେଟ୍ରେ 75% ଦେୟ ନିଆଯାଉଛି। ଡୁବୁରି ଚଣ୍ଡିଖୋଲ ରାସ୍ତା ନିକଟରେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି।
ଚଣ୍ଡିଖୋଲରୁ ବାଲେଶ୍ୱର ତ କାମ ଆଜ୍ଞା ଆମର ଯେମିତି ଅଛି, ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ହିସାବରେ ହିଁ ଚାଲିଛି। କେବଳ କୋଭିଡ ପାଇଁ ଯାହା 3-4 ମାସ ଡିଲେ ହେବ। ବର୍ତ୍ତମାନ ବି ପ୍ରୋଜେକ୍ଟ ପାଖାପାଖ 50% ସରି ଆସିଲାଣି। ଟାର୍ଗେଟ ଥିଲା ଡିସେମ୍ବରରେ, କିନ୍ତୁ ଆଉ 3 ମାସ ଖଣ୍ଡେ ଡେରି ହେବ, ମାନେ ମାର୍ଚ୍ଚ 22 ସୁଦ୍ଧା ସରିଯିବ, ନହେଲେ ବି ପାଖାପାଖ ଜାନୁଆରୀ 22 ସୁଦ୍ଧା ସରିଯିବ।
ଚଣ୍ଡିଖୋଲରୁ ଭଦ୍ରକ ଯାଏଁ ଚାଲିଛି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଧରି ଜାମ୍। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଦାୟିତ୍ୱରେ ଥିବା ଠିକା ସଂସ୍ଥା, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ନା ଏଠାକାର ଲୋକପ୍ରତିନିଧି କେହି ବି ମୁହଁ ଖୋଲୁଛନ୍ତି। ସତ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।